ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ମୋ ନିତ୍ୟକର୍ମ ସାରି ବ୍ଲଗ୍ ଷ୍ଟାର୍ଟ କରିନେଲି। ସକାଳର ବ୍ରେକଫାଷ୍ଟ ମୁଁ ପ୍ରଥମେ କରିନେଲି। ତାପରେ ରୋଷେଇ ଘରେ ଯାଇ ଦେଖେ ତ କିଏ କୋଶଳା ଶାଗ ଆଣି ରଖିଦେଇଛନ୍ତି। ମୋର ତ ଭଲ ହେଲା, କାହିଁକି ନା ଶାଗ ଖାଇବାକୁ କାହାକୁ ନ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଶାଗ ରୋଷେଇ କରି ରୁଟି ସହିତ ଗରମ ଗରମ ଶାଗ ଓ ମାଲପୁଆ ଲଗେଇ ଖାଇନେଲି। ତାପରେ ମୋ ମୁଣ୍ଡରେ ଉଫି ହେଇଥିବାରୁ ଠାକୁମା ମୋ ମୁଣ୍ଡରେ କଞ୍ଚା କ୍ଷୀର ଲଗେଇ ଦେଇଛନ୍ତି। ତା ସହିତ ଠାକୁମାଙ୍କର ସେ ଯେଉଁ ହସ ପୁରା ଖିଲି ଖିଲି ମନକୁ ତ କିଣି ନେଉଛି। ଆଉ ମୋ ଦିଅର ଡାଙ୍ଗର ମାରିବେ ବୋଲି ମୋତେ ଡାଙ୍ଗ ଧରିକି ବସିଛନ୍ତି। ସେ ଜାଣିପାରିଲେ କି ମୁଁ ତାଙ୍କ ଭିଡ଼ିଓ କରୁଛି, ସେ ମୋ ଉପରେ ରାଗିଗଲେ, ମୁହଁ ସିଆଡ଼କୁ ବୁଲେଇ ନେଉଛନ୍ତି। ତାପରେ ମୁଁ ମୋ ବେଡ଼ସିଟ୍ ଆଉ ମେଞ୍ଚେ ସାରା ଶାଢ଼ୀକୁ ନେଇ ଆସିଛି ସଫା କରିବାକୁ, କାହିଁକିନା ସଫା କରିସାରିଲା ପରେ ମୋ ମୁହଁର ଯତ୍ନ ନେବାକୁ ପଡ଼ିବ, କାହିଁକିନା କ୍ଷୀର ମୋ ମୁହଁ ସାରା ପଡ଼ିଯାଇଛି। ଦେଖନ୍ତୁ, ଛାତ ସାରା ମୁଁ କେମିତି ମୋ ଲୁଗା ଓ ବେଡ଼ସିଟ୍କୁ ଶୁଖେଇ ଦେଇଛି। ଛାତ ଉପରେ ମେଞ୍ଚେ ସାରା ଘଷି ରହିଛି, ଗଦା ଦିଆଯିବ ବୋଲି। ତାପରେ ମୁଁ ମୋ ମୁଣ୍ଡକୁ ଧୋଇନେଲି ଆଉ ତାକୁ ଭଲ ଭାବରେ ପୋଛି ଶୁଖେଇ ନେଲି। ତା ଭିତରେ ମୋ ବଡ଼ ଦିଦିର ଭିଡ଼ିଓ କଲ୍ ଆସିଯାଇଥିଲା। ତା ପୁଅ ସହିତ ମୁଁ ଟିକେ ଖେଳିଲି ଆଉ ତାକୁ ବହୁତ ସାରା ମିସ୍ କଲି, ଗେଲ କଲି। ସେ ଯେ କହୁଛି, ମୋବାଇଲ ମୋତେ ଦେଇଦିଅ, ମୁଁ ମୋ ଧରିକି କଥା ହେବି ମୋ ମାଉସୀ ସହ। ତାପରେ ମୁଁ ଲଞ୍ଚ କରିନେଲି। ସନ୍ଧ୍ୟାବେଳେ ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ ପତ୍ର ଆଣି ନନା ଦେଇଗଲେ। ବହୁତ ଖୁସି ଲାଗିଲା, ଲାଗିଲା କି ସ୍ୱୟଂ ପ୍ରଭୁ ଶ୍ରୀରାମ ଆସିଛନ୍ତି। ତାପରେ ମୁଁ ମ୍ୟାଗି ବନେଇ ଖାଇଥିଲି ଆଉ ରାତି ପାଇଁ ପାମ୍ପଡ଼ ଛାଙ୍କିଥିଲି ଓ ସିମେଇ ପୁରୀ ତିଆରି କରିଥିଲି।